ଆରେ ଲିସା, ଆମେ ବିଚ୍ରେ ଆଜି ଯେଉଁ ଫଟୋ ଉଠେଇଥିଲେ, ସେ ଫଟୋ ଗୁଡ଼ା ପୁରା ତମ ପାଖରେ ଅଛି? ଆମର ଯେଉଁ କପଲ୍ ଫଟୋଟା ଥିଲା, ସେଗୁଡ଼ା ଦିଅ।
ହଁ। ଅପା, ଏଥିରେ ତ ଏଇ ଗୋଟେ ଫଟୋ ଅଛି ଯେଉଁଥିରେ କି ଆମେ ତିନି ଜଣ ଅଛେ, କପଲ୍ ଫଟୋ ତ କିଛି ନାହିଁ।
ହ୍ୱାଟ୍? ଏଇଟା କେମିତି ସମ୍ଭବ? ସେ ଫଟୋଗ୍ରାଫର ତ ସବୁ ଫଟୋ ସେଇଥିରେ ଦେଇଥିଲା।
ଅପା, ତମେ ନିଜେ ତ ଦେଖିଛ, ସେ ଫଟୋଗ୍ରାଫର ମୋତେ ଏନଭେଲପ୍ ଦେଲା ଆଉ ମୁଁ ତାକୁ ଡାଇରେକ୍ଟ ମୋ ବ୍ୟାଗ୍ରେ ହିଁ ରଖିଲି।
ଦେଖ ଲିସା, ବୋଧେ ସେ ପର୍ସରେ ଫଟୋସ୍ ଗୁଡ଼ା ଥିବା, ଆଉଥରେ ଚେକ୍ କଲ।
ନାଇଁ ଅପା, ଦେଖ, କିଛି ବି ଫଟୋ ନାହିଁ।
ତାହେଲେ ଫଟୋ ଗଲା କୁଆଡ଼େ?
ଦୁର୍ଗା, ଏଥିପାଇଁ ଟେନସନ୍ ନେବା ଦରକାର ନାହିଁ, ସେଇଟା ଗୋଟେ ସାମାନ୍ୟ ଫଟୋଟେ।
ସାମାନ୍ୟ ଫଟୋ ନୁହେଁ, ସେଗୁଡ଼ା ସବୁ ମୋ ସ୍ମୃତି ଥିଲା, ଆଉ ମୋ ସ୍ମୃତିକୁ ମୁଁ ସବୁବେଳେ ମୋ ପାଖରେ ସାଇତି ରଖିବାକୁ ଚାହୁଁଥିଲି।
ଦୁର୍ଗା, ପ୍ଲିଜ୍, ଏ ଗୋଟେ କଥା ପାଇଁ ଏତେ ମନ ଦୁଃଖ କରୁଛ ନା? ଆମେ ତ ଏଇଠି ଅଛେ ନା, କାଲି ବିଚ୍କୁ ଯିବା, ଆଉଥରେ ଫଟୋ ଉଠେଇବା। ଦୁର୍ଗା, ଲାଗୁଛି ଫଟୋଟା କେଉଁଠି ମିସ୍ ହେଇଗଲା, ସେଇଥିପାଇଁ ଦୁର୍ଗା ରାଗିଗଲେ।
ବିଶ୍ୱାସ କରନ୍ତୁ, ମୁଁ ଏ ଫଟୋ ହଜେଇନି। ମୋତେ ଲାଗୁଛି ସେ ଫଟୋଗ୍ରାଫର ହିଁ ଫଟୋ ଦେଇନି, ମୋର ଏଥିରେ କିଛି ବି ଦୋଷ ନାହିଁ।
ଜାଣିଛି, ତମେ ବ୍ୟସ୍ତ ହୁଅନି, ମୁଁ ଦୁର୍ଗାଙ୍କ ସହିତ କଥା ହେଉଛି। ଦୁର୍ଗା, ଦୁର୍ଗା, ଆରେ ତମେ ଛୋଟିଆ କଥାଟାରେ ଏତେ ରାଗୁଛ ନା? ହଁ, ଆମେ ଦିନ ସାରା କେତେ ବୁଲିଲେ, କେତେ ଏନ୍ଜୟ କଲେ।
ସେଇଥିପାଇଁ ତ ମୁଁ ଅପସେଟ୍ ଅଛି। ଆଜି ଦିନ ସାରା ଆମେ କେତେ ଏନ୍ଜୟ କଲେ, କେତେ ମଜା କଲେ, ଆଉ ତାର ସ୍ମୃତି ହେଉଛି ସେ ଫଟୋଜ୍। ଲିସା ଏତେ କେୟାରଲେସ୍ କେମିତି ହେଇପାରିଲେ? କେମିତି ସେ ଫଟୋ ହଜେଇ ଦେଲେ?
ଓଫୋ, ଏଥିରେ ଲିସାଙ୍କର କିଛି ଭୁଲ ନାହିଁ, ତମେ ବେକାର ଲିସାଙ୍କ ଉପରେ ରାଗୁଛ। ଆକ୍ଚୁଆଲି ଭୁଲ ହେଉଛି ସେ ଫଟୋଗ୍ରାଫର। ଶୁଣ, ଏଇଆ ହେଇଥିବ, ଆଇଦର ସେ ଫଟୋଗ୍ରାଫର ଫଟୋ ଦେଇନି, ନହେଲେ ସେ ଫଟୋ କୋଉଠି ଗଳି ପଡ଼ିଛି। ତମେ ସେ କଥା ଛାଡ଼ିଲେ, ଟିକେ ସ୍ମାଇଲ୍ କଲ।
ନାଇଁ, ମୁଁ ସ୍ମାଇଲ୍ କରିବିନି।
କର ତ। ଓଫୋ, ଏବେ ଟିକେ ସ୍ମାଇଲ୍ ତ କର।
ନାଇଁ, ମୁଁ ସ୍ମାଇଲ୍ କରିବିନି, ମୁଁ ରାଗିଛି।
ଶୁଣ, ଚାଲ ଆମେ ସେଲ୍ଫି ଉଠେଇବା।
ନା, ମୁଁ ସେଲ୍ଫି ଉଠେଇବିନି, ମୁଁ ରାଗିଛି ଏବେ।
ଆରେ ଦେଖ, ଆମେ ଯୋଉଠିକି ଆସିଥିଲେ ସେଇଠି ଅଛେ। ଆରେ ବାବା, ମୁଁ ଏ ଫଟୋ ନେବାକୁ ଚାହୁଁଛି ଆମର ସେଇ ଇଚ୍ଛା ପୂରଣ କରିବା ପାଇଁ। ତମେ ଦେଖ, ଏ ହୋଟେଲ ରୁମ୍ କେତେ ସୁନ୍ଦର, ଏଠି ଖାଲି ତମେ ଆଉ ମୁଁ, ଆଉ କେହି ବି ନାହାନ୍ତି। ଏ ଫଟୋଟା ମୁଁ ସ୍ମୃତି କରି ରଖିବି। ତମେ ସ୍ମାଇଲ୍ କର ତ। ନା ନାଇଁ, ଆଉ ଟିକେ। ନା ନା, ଆଉ ଟିକେ ସ୍ମାଇଲ୍। ଏଥର କିନ୍ତୁ ସେ ଯେଉଁ ଝିଅମାନେ ଯେଉଁଟା କରନ୍ତିନି ପାଉଟ୍, ସେଇଟା କଲ।
ନାଇଁ ନାଇଁ, ମୋତେ ସେଇଟା ଆସେନି।
କର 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 କର। ଦେଖିଲ କେତେ ସୁନ୍ଦର ହେଇଛି ଫଟୋ।
ସୁନ୍ଦର ମୁଁ ଦେଖାଯାଉଛି।
ଦୁର୍ଗା, ଆଦିତ୍ୟ, ତମ ଦି ଜଣଙ୍କୁ ଅଲଗା ହେବା ପାଇଁ ପଡ଼ିବ। ଆଉ ଯଦି ତମେ ଦି ଜଣ ଅଲଗା ହେଇଯିବ, ତାହେଲେ ଦୁର୍ଗାର ଏସବୁ ଫଟୋ ଆଉ କ'ଣ ଦରକାର? ତମ ଦି ଜଣଙ୍କ ଭିତରେ ମୁଁ ଏମିତି ପାଚିରି ହେଇ ଠିଆ ହେବି, ତମ ସମ୍ପର୍କକୁ ଭାଙ୍ଗି ରୁଜି ଏମିତି ଚୁରମାର କରିଦେବି, ଯୋଉଠୁ କି ମୋ ପ୍ରତିଶୋଧ ଆଉ ଘୃଣାର ନିଆଁରୁ ତମ ସମ୍ପର୍କକୁ ତମେ କେବେ ବି ବଞ୍ଚେଇ ପାରିବନି, କେବେ ବି ନୁହେଁ। ତମ ଦି ଜଣଙ୍କୁ ଅଲଗା ହେବାକୁ ପଡ଼ିବ, ମୁଁ ତମ ଦି ଜଣଙ୍କୁ ଅଲଗା କରିଦେବି। ତମେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବନି, କେବେ ବି ନୁହେଁ।
ଲିସା ସହିତ ଆଦିତ୍ୟଙ୍କ ଫଟୋ, ଏଇଟା କେମିତି ସମ୍ଭବ? ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି କଥା ଅଛି। ତା ନ ହେଇଥିଲେ ଲିସାଙ୍କ ରୁମ୍ରେ ଏମିତି ଫଟୋ ରାଗିଣୀ କାହିଁକି ଦେଖିଥାନ୍ତା? ଲିସାର ନଜର ଏବେ ବୋଧହୁଏ ଆଦିତ୍ୟ ଉପରେ, ଆଉ ସେଇଥିପାଇଁ ଦୁର୍ଗା ଆଉ ଆଦିତ୍ୟ ସହିତ ବୁଲିଯିବା ପାଇଁ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କିନ୍ତୁ ଲିସା ଜାଗାରେ ଯଦି ଅନ୍ୟ କୌଣସି ବୁଝିବା ଲୋକ ଥାନ୍ତା, ସେ କେବେ ବି ଏମିତି କରିନଥାନ୍ତା। ସ୍ୱାମୀ ସ୍ତ୍ରୀ ଯେତେବେଳେ ବୁଲିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇ ତାଙ୍କ ମଝିକୁ ଆସିବାକୁ ଚାହିଁନଥାନ୍ତା। ନିଶ୍ଚୟ ଲିସା କିଛି ଗୋଟେ ପ୍ଲାନିଂ କରୁଛି ଯାହା ଦୁର୍ଗାର କ୍ଷତି କରିପାରେ। ମୋତେ ଏ କଥା ଇମିଡ଼ିଏଟଲି ଦୁର୍ଗାକୁ ଜଣାଇବାକୁ ହେବ। ହଁ, ଜଣାଇବାକୁ ହେବ।
ତମେ କ'ଣ କରୁଛ ମମି? ଦୁର୍ଗା ଭାଉଜଙ୍କୁ କ'ଣ ପାଇଁ ଫୋନ୍ କରୁଛ?
ମୋତେ ଲିସା ବିଷୟରେ ଦୁର୍ଗାକୁ ସବୁକିଛି କହିବାକୁ ହେବ। ଲିସାର ଅସଲ ପରିଚୟ ଦୁର୍ଗା ସାମ୍ନାକୁ ଆଣିବାକୁ ହେବ।
କ'ଣ ତମେ କହିବ? ଆଦିତ୍ୟ ଭାଇ ଆଉ ଲିସା ଭାଉଜଙ୍କର ଫଟୋ ତମେ ନିଜ ଆଖିରେ ଦେଖିଛ? ଦେଖିନ ନା? ରାଗିଣୀ ମୁହଁରୁ ସେସବୁ କଥା ଶୁଣିଛ। ଏମିତି ବି ତ ହେଇଥାଇପାରେ କି ସେସବୁ ଯାହା ବି ଦେଖିଛି ଭୁଲ ଦେଖିଛି, ଆଉ ତମେ ତା କଥାକୁ ବିଶ୍ୱାସ କରିକି ଦୁର୍ଗା ଭାଉଜଙ୍କୁ ଏସବୁ କଥା କେମିତି କହିବାକୁ ଯାଉଛ?
ନାଇଁ ରେ ମା, ତାହାର କାରଣ ଅଛି। ଆଜି ସିନା ରାଗିଣୀ ଏସବୁ କହିଲା, କିନ୍ତୁ ମୁଁ ଏସବୁ ବହୁତ ଦିନ ଆଗରୁ ଦେଖୁଛି। ଲିସାର ବ୍ୟବହାର ଆଦିତ୍ୟ ପ୍ରତି ଧୀରେ ଧୀରେ ବଦଳିବାରେ ଲାଗିଛି। ଲିସା ଏବେ ଆଦିତ୍ୟଙ୍କ ସାଙ୍ଗେ ଏମିତି କିଛି କରୁଛି ଯାହା ତାର କରିବା ଉଚିତ ନୁହଁ। ତା ଛଡ଼ା ଆଦିତ୍ୟ ହେଉଛି ଲିସାର ଦେଢ଼ଶୁର, ଲିସାଙ୍କୁ ତେଣୁ ସୀମା ଭିତରେ ରହିବା ଉଚିତ। କିନ୍ତୁ ମୋତେ ଲାଗୁଛି ଲିସା ତାଙ୍କ ସୀମା ଭିତରେ ରହୁନାହାନ୍ତି। ଆଗକୁ ଦୁର୍ଗା ଜୀବନରେ ବହୁତ ବଡ଼ ଝଡ଼ ଆସିବ, ସେଇଟା ମୁଁ ଅନୁମାନ କରିପାରୁଛି।
ହଁ, ଅନୁମାନ। ଆଉ ଅନୁମାନ ସବୁବେଳେ ସତ ହୁଏନି। ତମେ ଯାହା ସବୁ ଭାବୁଛ ସେମିତି କିଛି ବି ହେଇନି ଆଉ ହବନି। ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେ ଦି ଜଣ କେତେ ଖୁସିରେ ବାହାରକୁ ବୁଲିବାକୁ ଯାଇଛନ୍ତି। ଏଇନା ସେମାନେ କେତେ ଖୁସିରେ ଥିବେ, କେତେ ଏନ୍ଜୟ କରୁଥିବେ। ଆଉ ଏଇ ଖୁସି ସମୟରେ ତମେ ତାଙ୍କୁ ଫୋନ୍ କରିକି ତାଙ୍କୁ ଅପସେଟ୍ କରିବାକୁ ଚାହୁଁଛ? ତମେ ଚାହୁଁଛ କି ମମି ତାଙ୍କ ହଲିଡେ ସ୍ପଏଲ୍ ହେଇଯାଉ? ଚାହୁଁନ ନା? ତାହେଲେ ତମେ ଦୁର୍ଗା ଭାଉଜଙ୍କୁ ଏସବୁ କଥା ଟୋଟାଲି ବି କହିବନି। ଆଉ ତମେ ଜଲ୍ଦି ଚାଲ, ମୋତେ ଖାଇବାକୁ ଦବ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆସ।
ମୁଁ ଆପଣ ଦି ଜଣଙ୍କୁ ହିଁ ଅପେକ୍ଷା କରିଥିଲି। ସତରେ ଆପଣ ଦି ଜଣ ଆଜି ବହୁତ ଭଲ ଦେଖାଯାଉଛନ୍ତି।
ମୋ କଥା ତ କହିପାରିବିନି, ହେଲେ ମୋ ଦୁର୍ଗା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସତରେ ଦୁର୍ଗା, ଏ ସୁନ୍ଦର ପରିବେଶରେ ଏ ସୁନ୍ଦର ଶାଢ଼ୀ, ସୁନ୍ଦର ଗହଣା ପିନ୍ଧି ତମେ ବହୁତ ସୁନ୍ଦର ଦେଖାଯାଉଛ।
ବାସ୍, ମୋ ପ୍ରଶଂସା ବହୁତ ହେଇଗଲା। ଆମେ ଏଠିକି ଆସିଛେ, କ'ଣ ଏମିତି ଠିଆ ହେଇଥିବା? ଡିନର ପ୍ଲାନ୍ କରିବ କି ନାହିଁ?
Yes ma'am, ladies first.
ସତରେ ଏ ଜାଗା, ଏ ପରିବେଶ ମୋତେ ବହୁତ ବଢ଼ିଆ ଲାଗୁଛି।
ମ୍ୟୁଜିକ୍ ତ ବହୁତ ଭଲ ଲାଗୁଛି।
ହଁ, ଆଉ ସେ ଯେଉଁ କପଲ୍ ସେଠି ଡାନ୍ସ କରୁଛନ୍ତି, ସିଏ ବି ମୋତେ ବହୁତ ଭଲ ଲାଗୁଛନ୍ତି।
Hey black lady, can I dance with you?
Lisa, ତମେ ବି ଆସ।
ନାଇଁ ଅପା, ମୁଁ ଏଇଠି ଅଛି, ଆପଣମାନେ ଯାଆନ୍ତୁ।
ଚାଲ।
ମୋ ଜୀବନରେ କଣ୍ଟା ଭରିଦେଇ ଦୁର୍ଗା ଆଜି ଗୋଲାପ ସେଜରେ ଶୋଇଛି। ମୁଁ କିନ୍ତୁ ଏମିତି ବେଶୀ ଦିନ ହବାକୁ ଦେବିନି ଦୁର୍ଗା। ଆଦିତ୍ୟ ଆଉ ତୋ ସମ୍ପର୍କ ଭିତରେ ମୁଁ ଏତେ କଣ୍ଟା ବିଛେଇ ଦେବି ଯେ ଯନ୍ତ୍ରଣାରେ ତୁ ଶିହରି ଉଠିବୁ। ସେତେବେଳେ ଚାହିଁଲେ ବି ନା ତୁ ମରିପାରିବୁ ନା ବଞ୍ଚିପାରିବୁ, ଖାଲି ଛଟପଟ ହବୁ। ହଁ, ଛଟପଟ ହବୁ।
ଲିସା, ଲିସା, ରୁହ, ବ୍ୟସ୍ତ ହୁଅନି, ରୁହ। ଲିସା, ରୁହ, ରୁହ। ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଶାଢ଼ୀ କାନି ତ ଜଳି ଯାଇଛି, ତମକୁ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ।
ମୋ ପାଖରେ ତ ଆଉ ବ୍ଲାକ୍ ଶାଢ଼ୀ ନାହିଁ।
ଦୁର୍ଗାଙ୍କ ପାଖରେ ଆଉ ଗୋଟେ ଶାଢ଼ୀ ଅଛି, ତମେ ପିନ୍ଧିପାର।
ହଁ ଲିସା, ଆମ ରୁମକୁ ଚାଲ, ମୁଁ ତମକୁ ଆଉ ଗୋଟେ ଶାଢ଼ୀ ଦେବି, ତମେ ଚେଞ୍ଜ କରିକି ଆସିବ। ଆସ।
ନାଇଁ ଅପା, ତମେ କ'ଣ ପାଇଁ ଯିବ? ତମେ ମୋତେ ରୁମ୍ ଚାବି ଦିଅ, ମୁଁ ନିଜେ ଚେଞ୍ଜ କରି ଆସିବି।
ଆରେ, ମୋ ପର୍ସଟା ତ ଆଣିନି, ସେଇଥିରେ ଚାବି ରହିଗଲା।
ତମେ ଯଦି ଆଣିନ, ତାହେଲେ ମୋ ପାଖରେ ଯେଉଁ ଚାବିଟା ଅଛି ମୁଁ ସେଇଟା ଦେଇଦେଉଛି।
ଓକେ।
ନିଅ।
Thanks. ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଶାଢ଼ୀ ଚେଞ୍ଜ କରିକି ଆସୁଛି।
ଦୁର୍ଗା, ବସ। Thank ଗଡ୍, ଲିସାଙ୍କର କିଛି ହେଇନି। ଆଚ୍ଛା, ଲିସା ଆସିବା ଭିତରେ ଚାଲ ଡିନର ଅର୍ଡ଼ର କରିଦେବା।
ଓକେ।
ଆଦିତ୍ୟ ଦୁର୍ଗାକୁ ବହୁତ ଭଲ ପାଆନ୍ତି। ସେ ୟୁଜ୍ କରୁଥିବା ସବୁ ଜିନିଷକୁ ଭଲ ପାଆନ୍ତି। ଆଜିଠୁ ତେଣୁ ମୁଁ ମୋ ନିଜକୁ ଦୁର୍ଗା ଛାଞ୍ଚରେ ପକେଇବି। ସେ ଯାହା ପିନ୍ଧେ ମୁଁ ସେଇଆ ପିନ୍ଧିବି, ସେ ଯାହା ସବୁ କରେ ମୁଁ ସେଇଆ ସବୁ କରିବି। ନିଜକୁ ଏଥର ଏମିତି ବଦଳେଇ ଦେବି ଯେ ମୋ ଭିତରେ ଆଦିତ୍ୟ ନିଜ ସ୍ତ୍ରୀ ଦୁର୍ଗାକୁ ଦେଖିବେ, ଆଉ ତାପରେ ଆଦିତ୍ୟ ଆଉ ଦୁର୍ଗାକୁ ନୁହେଁ, ସବୁବେଳେ ମୋତେ ଖୋଜିବେ, କେବଳ ମୋତେ।
ଲିସା ତ କେତେବେଳୁ ଗଲେଣି, ଏଯାଏଁ ଫେରିଲେନି କାହିଁକି?
ଦୁର୍ଗା, ତମେ କ'ଣ ଖାଇବ? ତମର ତ ପନିର ଫେଭରେଟ୍। ଆଉ ମୁଁ କ'ଣ ମଗେଇବି, କଡ଼ାଇ ପନିର या ଚିଲି ପନିର?
ହଁ, କିଛି ବି।
କ'ଣ କିଛି भी? या यहाँ पे କିଛି भी मिलता है क्या? ମ୍ୟାଡ଼ାମ୍, ଏଠି କିଛି ବି ମିଳେନି। ଦୁର୍ଗା, ଆରେ ବାବା, କୁଆଡ଼େ ହଜି ଯାଇଛ? ଆରେ ତମେ କ'ଣ ଖାଇବ ମୁଁ ଅର୍ଡ଼ର କରିବି ବୋଲି ପଚାରୁଛି ପରା।
ଚିଲି ପନିର।
କୁହନ୍ତି ସ୍ତ୍ରୀର ବାସ୍ନା ତା ସ୍ୱାମୀକୁ ତା ଆଡ଼କୁ ଟାଣି ଆଣେ ବୋଲି। ତାହେଲେ ଆଜି ସେ କଥାଟା ପରୀକ୍ଷା କରିକି ଦେଖିନେବା।
ଏବେ ମୁଁ ପୁରା ଦୁର୍ଗା ଭଳି ଦେଖାଯାଉଛି, ଯେଉଁ ଦୁର୍ଗାକୁ କି ଆଦିତ୍ୟ ବହୁତ ଭଲ ପାଆନ୍ତି।